ନିଲମ୍ବିତ ହେଲେ ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଥିବା ଡାକ୍ତର। ବୁର୍ଲା ମେଡିକାଲ କଲେଜ ଭିମସାର ଡାକ୍ତର ଗୌତମ ଶତପଥୀଙ୍କୁ ଆଜି ନିଲମ୍ବନ କରାଯାଇଛି। ଭିମସାର ନିର୍ଦ୍ଦେଶକ ତାଙ୍କୁ ନିଲମ୍ବନ କରିଥିବା ସୂଚନା ଦେଇଛନ୍ତି। ଶନିବାର ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଥିଲେ ଅସ୍ଥିଶଲ୍ୟ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଗୌତମ ଶତପଥୀ। ଏହାପରେ ତାଙ୍କୁ ଜାରି ହୋଇଥିଲା କାରଣ ଦର୍ଶାଅ ନୋଟିସ୍। ସରକାରଙ୍କଠୁ ଦରମା ନେଉଥିବା ବେଳେ ଘରେ ରୋଗୀ ସେବା କରୁଥିବା ଅଭିଯୋଗରେ ଡାକ୍ତର ଶତପଥୀଙ୍କୁ ନିଲମ୍ବନ କରାଯାଇଛି।
ସେ ତାଙ୍କର ନୋଟିସ୍ ରିପ୍ଲାଏ ଆଜି ଆସିଲା ଆରାଉଣ୍ଡ 12 o'clock or so। ସେ ଠିକ୍ ଟାଇମ୍ରେ ଦେଇଛନ୍ତି। ତାଙ୍କ ରିପ୍ଲାଏଟା ଅନସାଟିସ୍ଫାକ୍ଟରି ଥିଲା। ସେଥିରେ ମିଥ୍ୟା କଥା କିଛି ଲେଖିଛନ୍ତି। ସେ ମୋ ଉପରେ ଏଲିଗେସନ୍ ବି ଦେଇଛନ୍ତି ଯେ ମୋର କିଛି ଅଲ୍ଟେରିୟର ମୋଟିଭ୍ସ ଅଛି ବୋଲି କହିଛନ୍ତି। ସେ ଦୃଷ୍ଟିରୁ ତାଙ୍କୁ ସସ୍ପେନସନ୍ କରାଯାଇଛି with immediate effect pending a court of inquiry। ସେ ଇନକ୍ୱାରି ହେଲା ପରେ ତାପରେ କାର୍ଯ୍ୟାନୁଷ୍ଠାନ କରାଯିବ। ଏ ଭିତରେ ସେ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସେ ହେଡ଼କ୍ୱାର୍ଟର ବୁର୍ଲା ଛାଡ଼ି ଯାଇପାରିବେ ନାହିଁ।
ତେବେ ଡ୍ୟୁଟି ଟାଇମ୍ରେ ହସ୍ପିଟାଲରେ ରୋଗୀ ସେବା ଛାଡ଼ି ଘରୋଇ ହସ୍ପିଟାଲରେ, ଘରୋଇ କ୍ଲିନିକରେ କେମିତି ରୋଗୀ ସେବା କରୁଥିଲେ, ତେବେ ସେ ସମ୍ପର୍କରେ ଭିମସାର ନିର୍ଦ୍ଦେଶକ ଏକ ଷ୍ଟିଙ୍ଗ ଅପରେସନ କରିଥିଲେ ଏବଂ ଧରାପଡ଼ିଥିଲେ ଗୌତମ ଶତପଥୀ ଏବଂ ଶେଷରେ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା ଏବଂ ଆଜି ତାଙ୍କୁ ନିଲମ୍ବନ କରାଯାଇଛି, ଯାହା ବର୍ତ୍ତମାନର ଏକ ତାଜା ଖବର ରହିଛି। ତେବେ ଏହି ଷ୍ଟିଙ୍ଗ ଅପରେସନ ବେଳେ ସେ ଯେତେବେଳେ ନିର୍ଦ୍ଦେଶକ ତାଙ୍କୁ ପଚାରିଥିଲେ, ସେତେବେଳେ ଡାକ୍ତର ମଧ୍ୟ ଭୟଭୀତ ହୋଇଯାଇଥିଲେ। ଯେଉଁ ଦୃଶ୍ୟଟି, ଯେଉଁ ଭିଜୁଆଲଟି ଭାଇରାଲ ହୋଇଥିଲା, ତେବେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି ଏବଂ ଗୌତମ ଶତପଥୀ ଯିଏ ରହିଛନ୍ତି, ଯିଏ ନିଜର ଡ୍ୟୁଟି ଆୱାରରେ ଯାଇକି କ୍ଲିନିକରେ କାମ କରୁଥିଲେ, ଧରା ପଡ଼ିଥିଲେ ଏବଂ ତାଙ୍କୁ ଆଜି ନିଲମ୍ବିତ କରାଯାଇଛି ଏବଂ ଭିମସାର ନିର୍ଦ୍ଦେଶକ ତାଙ୍କୁ ନିଲମ୍ବନ କରିଥିବା ସୂଚନା ଦେଇଛନ୍ତି। ଶନିବାର ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଥିଲେ ଏହି ଅସ୍ଥିଶଲ୍ୟ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଗୌତମ ଶତପଥୀ। ଏହାପରେ ତାଙ୍କୁ ଜାରି ହୋଇଥିଲା କାରଣ ଦର୍ଶାଅ ନୋଟିସ୍। ସରକାରଙ୍କଠୁ ଦରମା ନେଉଥିବା ବେଳେ ଘରେ ରୋଗୀ ସେବା କରୁଥିବା ଅଭିଯୋଗରେ ଡାକ୍ତର ଶତପଥୀଙ୍କୁ ନିଲମ୍ବନ କରାଯାଇଥିଲା। ତେବେ ନିର୍ଦ୍ଦେଶକ ଏକ ଷ୍ଟିଙ୍ଗ ଅପରେସନ କରିଥିଲେ। ତେବେ ଯେଉଁ ଭିଜୁଆଲଟିରେ କଏଦ ହୋଇଥିଲା କିଭଳି ଭାବେ ଡାକ୍ତରଙ୍କୁ ଯେତେବେଳେ ନିର୍ଦ୍ଦେଶକ, ଭିମସାର ନିର୍ଦ୍ଦେଶକ ପଚାରିଥିଲେ ଡ୍ୟୁଟି ଆୱାରରେ କାହିଁକି କ୍ଲିନିକରେ କାମ କରୁଥିଲେ, ସେତେବେଳେ ମଧ୍ୟ ସେ କିଛି ପ୍ରତିକ୍ରିୟା ରଖିଥିଲେ। ତେବେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା ଏବଂ ଆଜି ତାଙ୍କୁ ନିର୍ଦ୍ଦେଶକ ନିଲମ୍ବନ କରିଥିବା ସୂଚନା ରହିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ସମ୍ବଲପୁର ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ମଝିରେ ଯେଉଁ ଭିଜୁଆଲଟି ସାମ୍ନାକୁ ଆସିଥିଲା, ଭିମସାରର ଡାକ୍ତର ଜଣେ କିଭଳି ଭାବେ ନିଜ ଡ୍ୟୁଟି ଆୱାରରେ ଯାଇ କ୍ଲିନିକରେ କାମ କରୁଥିଲେ ଏବଂ ନିର୍ଦ୍ଦେଶକ ଏ ସମ୍ପର୍କରେ ମଧ୍ୟ ଏକ ଷ୍ଟିଙ୍ଗ ଅପରେସନ କରିଥିଲେ, ତେବେ ଆଜି ତାଙ୍କୁ ନିଲମ୍ବନ କରାଯାଇଛି, କଣ ରହିଛି ଏ ସମ୍ପର୍କରେ ଅଧିକ ସୂଚନା ବିଷ୍ଣୁ?
ଦେଖନ୍ତୁ, ପ୍ରଥମେ ଗତ ଶନିବାର ଦିନ ଦିନ 12ଟାରୁ 12:30 ମଧ୍ୟରେ ବୁର୍ଲା ମେଡିକାଲ କଲେଜର ଯୋଉ ନିର୍ଦ୍ଦେଶକ ଅଛନ୍ତି ଅଶ୍ୱିନୀ କୁମାର ପୂଜାରୀ, ସେ ଗୋଟେ ଷ୍ଟିଙ୍ଗ ଅପରେସନ କରିଥିଲେ। ଗୌତମ ଶତପଥୀ କାର୍ଡିଓଲୋଜି ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ପ୍ରଫେସର, ତାଙ୍କ ପାଖକୁ ଏକ ସୂଚନା ପହଞ୍ଚିଥିଲା ଯେ ସେ ଘରେ ରୋଗୀମାନଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି। ତ ନିର୍ଦ୍ଦେଶକ ତାଙ୍କ ସରକାରୀ ବାସଭବନକୁ ଯାଇଥିଲେ ଆଉ ସରକାରୀ ବାସଭବନରେ ନିଜେ ତାଙ୍କ ମୋବାଇଲରେ ସୁଟିଂ କରିଥିଲେ ସେ କିପରି ଟ୍ରିଟମେଣ୍ଟ କରୁଛନ୍ତି। ତାପରେ ଗୌତମ ଶତପଥୀଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଥିଲା। 48 ଘଣ୍ଟା ମଧ୍ୟରେ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଥିଲା। ତ ଆଜି ଯେତେବେଳେ ତାଙ୍କର ପ୍ରତି ଉତ୍ତର ସେ ପାଇଥିଲେ, ତାଙ୍କର ଯୋଉ ଉତ୍ତର ଦେଇଥିଲେ ସେ ଉତ୍ତରରେ ସେ ସନ୍ତୋଷ ନଥିଲେ। ତେଣୁକରି ବାଧ୍ୟ ହୋଇ ଏକ କମିଟି ଗଠନ କରାଯାଇଥିଲା। ସେ କମିଟି ଡିସାଇଡ କଲା ପରେ ଗୌତମ ଶତପଥୀଙ୍କୁ ନିଲମ୍ବିତ କରାଯାଇଛି। ସବୁଠାରୁ ବଡ କଥା ହେଲା, କେବଳ ନିଲମ୍ବନ କରାଯାଇନି, ସେଠି ଆଉ ଗୋଟିଏ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ସେ ବର୍ତ୍ତମାନ ବୁର୍ଲା ମେଡିକାଲ ବୁର୍ଲା ଛାଡିକି କୌଣସି ଆଡେ ଯାଇପାରିବେ ନାହିଁ। ଯଦି ଯିବାକୁ ଚାହିଁବେ ତ ତା ଉପରେ ସେ ଦରଖାସ୍ତ ଦେବେ, କୋଉ ବାବଦରେ ଯିବା ପାଇଁ ଚାହୁଁଛନ୍ତି, କେତେ ଦିନ ପାଇଁ ଯାଉଛନ୍ତି। ଇଏ ହେଲା ସବୁଠାରୁ ବଡ ଗୋଟେ ବଡ କୁହାଯାଇପାରେ, ଯେହେତୁ ଗୌତମ ଶତପଥୀ ନିର୍ଦ୍ଦେଶକଙ୍କ ନାଁରେ ଯୋଉ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗର ତଦନ୍ତ କରିବ ଏକ ଟିମ୍, ଏକ କମିଟି ଗଠନ କରାଯାଇଛି।
ତେବେ ବିଷ୍ଣୁ, ନିହାତି ରୂପେ ଯେଉଁ କମିଟି ଗଠନ କରାଯାଇଥିଲା, କମିଟିର ନିଷ୍ପତ୍ତି ପରେ ତାଙ୍କୁ ନିଲମ୍ବନ କରାଯାଇଛି, ତେବେ ନିଲମ୍ବନ ପରେ ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଥିଲା କି?
ଦେଖନ୍ତୁ, ଗୌତମ ଶତପଥୀଙ୍କ ସହିତ ଆମେ କଥା ହେଇଥିଲୁ, ତାଙ୍କର ପ୍ରତିକ୍ରିୟା ମିଳିପାରିଛି। ସେ କହିଛନ୍ତି ଯେ ଯେହେତୁ ନିଲମ୍ବିତ କଲେ, ମୁଁ ଉପରସ୍ଥ ଯୋଉ ଅଧିକାରୀ ଅଛନ୍ତି, ରାଜ୍ୟପାଳ ଅଛନ୍ତି, ଓଡ଼ିଶା ସ୍ୱାସ୍ଥ୍ୟ ନା, ବର୍ତ୍ତମାନ ପର୍ଯ୍ୟନ୍ତ ସେ ତାଙ୍କ ଭୁଲକୁ ମାନିବା ପାଇଁ ପ୍ରସ୍ତୁତ ନୁହେଁ।
ସେ ତାଙ୍କ ଭୁଲକୁ ସ୍ୱୀକାର କରିଛନ୍ତି କି ବିଷ୍ଣୁ? ସବୁ
ଯେହେତୁ ସେ ସବୁବେଳେ ଗୋଟେ କଥା କହି ଆସୁଛନ୍ତି, ମୁଁ ଘରେ ରୋଗୀଙ୍କୁ ଟ୍ରିଟମେଣ୍ଟ କରୁନଥିଲି, ରୋଗୀଙ୍କୁ ଦେଖୁନଥିଲି କିମ୍ବା ମୁଁ କାହାଠୁ ପଇସା ନେଇନଥିଲି। କିନ୍ତୁ ଯାହା ଷ୍ଟିଙ୍ଗ ଅପରେସନରେ ଦେଖାଯାଇଥିଲା, 4-5 ଜଣ ରୋଗୀ ବସିଥିବା ଦୃଶ୍ୟ ଦେଖାଯାଇଥିଲା। ପରବର୍ତ୍ତୀ ସମୟରେ ନିଜେ ନିର୍ଦ୍ଦେଶକ ସେଇ ସମୟରେ ତାଙ୍କୁ ପଚାରିଥିଲେ, ତାଙ୍କର ପ୍ରତି ଉତ୍ତର ଆସିଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ କାରଣ ଦର୍ଶନ ନୋଟିସ କରାଯାଇଥିଲା।
ତେବେ ବିଷ୍ଣୁ, ଏଇଠି ଆଉ ଗୋଟେ କଥା କହିପାରିବା କି ଆମେ, ଏଭଳି ଏକ ନିଷ୍ପତ୍ତି ପରେ, ଏଭଳି ଏକ କାର୍ଯ୍ୟାନୁଷ୍ଠାନ ପରେ ଯେଉଁ ସରକାରୀ ଡାକ୍ତର ଅଛନ୍ତି ସେମାନେ ଯାଇ କ୍ଲିନିକରେ କାମ କରିବା, କୌଣସି ଘରୋଇ କ୍ଲିନିକରେ କାମ କରିବା ପାଇଁ ନିହାତି ରୂପେ ଗୋଟେ ଥର ଚିନ୍ତା କରିବେ?
ନାଇଁ ଲିପି, ଦେଖନ୍ତୁ, ଯଦି ଆମେ ଦେଖିବା ବୁର୍ଲା ମେଡିକାଲର ସ୍ଥିତି ଦେଖିବା, ଅନେକ ଗୁଡ଼ିଏ ଡକ୍ଟର ଅଛନ୍ତି ଯେଉଁମାନେ କି ସଚୋଟ ହିସାବରେ କାମ କରୁଛନ୍ତି, ଯେଉଁମାନଙ୍କ ପାଇଁ ବୁର୍ଲା ମେଡିକାଲ ଆଜି ଗର୍ବିତ ଅଛି। ଅନ୍ୟ ପକ୍ଷରେ ଦେଖିବା କିଛି ଡକ୍ଟର, ହାତ ଗଣତି ଡକ୍ଟର ଅଛନ୍ତି ଯେଉଁମାନେ କି ଦୀର୍ଘ ଦିନ ହେଲା ଛୁଟିରେ ଯାଇଛନ୍ତି, ବୁର୍ଲା ମେଡିକାଲକୁ ଆସୁନାହାନ୍ତି। କେତେ ଜଣ ଡକ୍ଟର ଅଛନ୍ତି ଯେଉଁମାନେ କି କୌଣସି ପ୍ରକାରର ଛୁଟି ନେଇନାହାନ୍ତି, ସେମାନେ ବୁର୍ଲା ମେଡିକାଲକୁ ଆସୁନାହାନ୍ତି। ଆଉ କିଛି ଡକ୍ଟର ଅଛନ୍ତି ଯେଉଁମାନେ କି ଘରୋଇ କ୍ଲିନିକ କିମ୍ବା ଘରେ ଟ୍ରିଟମେଣ୍ଟ କରୁଛନ୍ତି, ଯେଉଁମାନେ କି ନିହାତି ଥରେ ନା ଥରେ ଚିନ୍ତା କରିବେ, ଯଦି ଏଇଭଳି ଷ୍ଟିଙ୍ଗ ଅପରେସନ ନିର୍ଦ୍ଦେଶକ କରନ୍ତି ଆଉ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ହୁଏ, ନିହାତି ତାଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ଭୟ ରହିବ ଆଉ ୟାର ବାତାବରଣ କମିବ। ଯେହେତୁ ନିର୍ଦ୍ଦେଶକଙ୍କ ଯୋଉ ଯୋଜନା ଅଛି, ସେ ଯୋଜନା କୁ ନେଇକି ଆମେ ଆଲୋଚନା କରୁଥିଲୁ। ପରବର୍ତ୍ତୀ ସମୟରେ ସେ ଯୋଉ ଯୋଜନା କରିବା ପାଇଁ ଯାଉଛନ୍ତି, ଯେହେତୁ ରାଜ୍ୟ ସରକାର ତାଙ୍କୁ ଆର୍ଥିକ ପ୍ରଶାସନିକ କ୍ଷମତା ଦେଇସାରିଛନ୍ତି, ତ ପରବର୍ତ୍ତୀ ସମୟରେ ଯୋଉ ଯୋଜନା ରଖିଛନ୍ତି ଯେ ଆଗାମୀ ଦିନରେ ସନ୍ଧ୍ୟାରେ ଗୋଟେ ଓପିଡି ହବ, ଯୋଉଠିକି ଲୋକମାନେ ଚାହୁଁଥିବେ, ଯୋଉ ଲୋକମାନେ ଯାଉଥିବେ ନର୍ସିଂହୋମରେ।
ତେବେ ନିହାତି ରୂପେ ବିଷ୍ଣୁ, ଏହାରି ଭିତରେ ଗୋଟିଏ କଥା ଦେଖିବାର ଅଛି, ଯେଉଁ ଡାକ୍ତରମାନେ ସରକାରୀ ହସ୍ପିଟାଲ ଛାଡ଼ି ଘରୋଇ କ୍ଲିନିକରେ କାମ କରୁଛନ୍ତି, ଏଭଳି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପରେ ସେମାନେ ସଚେତନ ହେଉଛନ୍ତି କି ନାହିଁ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।